ଜିଲ୍ଲା କ୍ରୀଡ଼ା ସଂସଦର 15 ବର୍ଷ ହେବ ନିର୍ବାଚନ କି ଅଡିଟ୍ ହୋଇନି। ପ୍ରତିବାଦରେ କ୍ରୀଡ଼ା ସଂଗଠନର ଧାରଣା। କ୍ରୀଡ଼ା ସଂସଦର ନିୟମ ଅନୁସାରେ ପ୍ରତ୍ୟେକ ନିର୍ବାଚନର ଅବଧି 2 ବର୍ଷ। ଏହାପରେ ଜିଲ୍ଲାପାଳ ସ୍ୱୟଂ ଏହି ସଂସଦର 6 ମାସ ପାଇଁ ମୁଖ୍ୟ ହୋଇଯାଆନ୍ତି। ମାତ୍ର ପୁରୀ ଜିଲ୍ଲା କ୍ରୀଡ଼ା ସଂସଦରେ ଆଇନକୁ ସମ୍ପୂର୍ଣ୍ଣ ଉଲ୍ଲଂଘନ କରାଯାଇଛି। ଏଭଳିକି ସଂସଦର ସାଧାରଣ ସଭା ମଧ୍ୟ ଡକାଯାଇନଥିବା ଜଣାପଡ଼ିଛି। ଆୟ ବ୍ୟୟର ହିସାବ ନାହିଁ କି ଅଡିଟ୍ ହେଉନି। ତୁରନ୍ତ କ୍ରୀଡ଼ା ସଂସଦର ସାଧାରଣ ସଭା ଡାକି ପୁରୀରେ ଉପଯୁକ୍ତ କ୍ରୀଡ଼ାବିତ୍ ଏବଂ ସଂଗଠନକୁ ନୂତନ ସଦସ୍ୟ ଭାବେ ନିଆଯାଇ ନିର୍ବାଚନ କରିବା ପାଇଁ ଦାବି କରିଛି କ୍ରୀଡ଼ା ସଂଗଠନ। ପ୍ରତିଶ୍ରୁତି ପରେ ଧାରଣା ପ୍ରତ୍ୟାହୃତ ହୋଇଛି।
ସି ଆଉ ଡିଏସ୍ଓ, ପ୍ରେଜେଣ୍ଟ ଡିଏସ୍ଓ ତିନି ଜଣ ଭଲ ଗୋଟେ ଗ୍ରୁପ୍ ବାହାରିଛନ୍ତି। ସେମାନେ ତିନି ଜଣ ଯଦି ଚାହିଁବେ, ସାର୍ଙ୍କ ନିର୍ଦ୍ଦେଶ ନିଶ୍ଚିତ ଇଲେକ୍ସନ୍ ହେଇପାରିବେ ବୋଲି ଆମେ ଆଶା ରଖୁଛୁ ଏବଂ ଆମକୁ ଆଜି ନିଶ୍ଚିତ ବସିକି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଯେହେତୁ ଏଇନେ କୋଭିଡ଼ର ସବୁ କଟକଣା ଚାଲିଛି, କୋଭିଡ଼ କଟକଣା ସରିଲା ପରେ ନିଶ୍ଚିତ ସେ ଆମ କଥା ବୁଝିବେ ଏବଂ ଆମକୁ ନ୍ୟାୟ ଦେବେ ବୋଲି।